ଓମ୍ ଅଖଣ୍ଡ ମଣ୍ଡଳକାରଂ ବ୍ୟାପ୍ତ ଯେନ ଚରାଚରಂ ତତ୍ପଦେ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା।
ଅଜା, ଅଜା, ଟିକେ ରହିଲ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ କଣ ଗାଇଲ, ଟିକେ ଆମକୁ ବୁଝେଇଦେଲ।
ବେଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ତୁ କଣ ବୁଝିପାରୁନୁ ରେ? ତମେ ଗାଅ ଅଜା, ମୁଁ ସବୁ ବୁଝିପାରୁଛି ଏକା।
ତୁ ତ ପଣ୍ଡିତଟା ରେ। ଅଜା, କହିଲ କଣ ଗୁରୁ ବ୍ରହ୍ମା?
ଆରେ, ଗୁରୁ ହେଉଛନ୍ତି ସାକ୍ଷାତ ଦେବତା। ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଆଉ ସିଏ ବି ସାକ୍ଷାତରେ ମହେଶ୍ୱର ମାନେ ଶିବ। ଗୁରୁଙ୍କୁ ପୂଜା କରିବା କଥା, ବୁଝିଲ?
ଅଜା, ମୁଁ ଆମ ଘର ଫଟୋରେ ଦେଖିଛି ବ୍ରହ୍ମାଙ୍କର ଚାରିଟା ମୁଣ୍ଡ ଅଛି, ହେଲେ ଆମ ସାର୍ଙ୍କର ତ ନାହିଁ।
ଆରେ, ମୁଣ୍ଡ ଗଣୁଛୁ କିଆଁ? ଶୁଣୁ, ମଣିଷ, ପଶୁ, ପକ୍ଷୀ, ମାଛ, ଗଛ ସବୁ ସୃଷ୍ଟି କରିଛନ୍ତି ବ୍ରହ୍ମା। ବିଷ୍ଣୁ ସମସ୍ତଙ୍କୁ ପାଳନ କରନ୍ତି, ଆଉ ଶିବ ରାଗିଗଲେ ସେ ସବୁ ଧ୍ୱଂସ କରିଦିଅନ୍ତି ରେ।
ହଁ, ବୁଝିଲି ଯେ ଆମ ସାରେ ତ ସେମିତିଆ ନୁହଁ।
କିଅଣ ଜାଣିପାରୁନୁ ରେ? ଆମେ ସିନା ଆମ ଘରେ ଗୋଟେ ଗୋଟେ ପୁଅ ପିଲା, ଆମେ ସମସ୍ତେ ସାରଙ୍କ ପିଲା ନା ନାଇଁ ରେ? ସିଏ ଆମକୁ ତିଆରି କରିଛନ୍ତି ଏକା, ସେଇଥିପାଇଁ ସାର୍ ଏକା ହଉଛନ୍ତି ବ୍ରହ୍ମା।
ଆଉ ସାରେ କେମିତି ପାଳନ କରୁଛନ୍ତି କହ?
ସାର୍ ଆମକୁ ଭାତ, ଡାଲି, ଅଣ୍ଡା ଦଉନାହାନ୍ତି କି ରେ? ସେଇଟା ଏକା ହଉଛି ପାଳନ।
ଆରେ ବା, ଆ ନିଧିଆଟା ତ ଭାରି ଜ୍ଞାନୀ ପିଲାଟା।
ମୁଁ ଜାଣିଗଲି ସାର୍ଙ୍କୁ କାହିଁକି ଶିବ କୁହନ୍ତି। ହ୍ୟାଲୋ ବାପାଲୋ, ସାର୍ ରାଗିଗଲେ ନା ବେତ ଡଷ୍ଟର ଅମୁରି ଡାଙ୍ଗରେ କେମିତି ଛେଚି ଦଉଛନ୍ତି, ଦିହ ମୁଣ୍ଡ ନାଲା ବସି ଯାଉଛି।
ହଁ, ସେଥିପାଇଁ ତ ସାରଙ୍କୁ ଡରିକି ସମସ୍ତେ ପୂଜା କରିବା କଥା ଆଉ।
ଅଜା, ଆମ ସ୍କୁଲରେ ବଗ ସାର୍ କଣ ବ୍ରହ୍ମା ବିଷ୍ଣୁ?
ହଁ।
ଆଉ ଆମ ଦିଦି ମାନେ, ସେମାନେ କଣ ବ୍ରହ୍ମା ବିଷ୍ଣୁ?
ହଁ, ସେମାନେ ବି ଠାକୁର।
ଆଉ ଆମ ସୁକାନ୍ତି ଦିଦି ଚଣ୍ଡିକି ଦୁର୍ଗା ହେଇଥିବେ ଲାଗୁଛି। ବୋପା ମା, ଖାଲି ପିଟି ପକାଉଛନ୍ତି।
ଅଜା, ଆଉ ଆମ ଟ୍ୟୁସନ ସାର୍ କଣ?
ହଁ, ସବୁ ଗୁରୁମାନେ ହେଉଛନ୍ତି ଠାକୁର। ତମେ ସବୁ ଗୁରୁ ପୂର୍ଣ୍ଣିମା ଦିନ ଗୁରୁ ପୂଜା କରିଥିଲ?
ନା, ଆମେ ସେପ୍ଟେମ୍ବର 5ରେ ଗୁରୁ ଦିବସ ପାଳିବୁ, ସେଇଦିନ ଟ୍ୟୁସନ ସାର୍ଙ୍କୁ ପୂଜା କରିବୁ।
ହଉ, ମତେ ଭୋଗ ଯୋଡ଼ିଏ ଦବ।
ସାରେ, ଆସନ୍ତୁ ଆସନ୍ତୁ, ବସନ୍ତୁ। ଆଉ କଣ ଖବର? ଆଜି ଏତେ ଦିନ ପରେ ଆମ ଘର ଆଡେ ପଳେଇ ଆସିଲେ। ମଣି କଣ କିଛି ବଦମାସ କରିଛି କି?
ନାଇଁ, ମୁଁ କଣ କହୁଥିଲି କି ଚମ୍ପି।
କଣ ହେଲା? ଚମ୍ପି ବଦମାସ କରିଛି? ଚମ୍ପି, ଚମ୍ପି!
ଯାଉଛି ବାପା।
ନାଇଁ ନାଇଁ, ଚମ୍ପି ବଦମାସ କରିନି। ମୁଁ କଣ କହୁଥିଲି କି ଚମ୍ପିଟାକୁ ଟିକେ ଭଲରେ ଧ୍ୟାନ ଦେଲେ ସ୍କଲାରସିପ୍ ପାଇବ। ଏ ବର୍ଷ ତ ବିନା ପରୀକ୍ଷାରେ ପାସ୍, ଆରଥରକୁ ଟିକେ ଭଲରେ ଲାଗିବ ଆଉ।
ସବୁ ଆପଣଙ୍କ ହାତରେ। କୋଉ ପିଲାକୁ ଗୋଟେ ବୃତ୍ତି କରେଇ ଦେଲେ ଆପଣଙ୍କ ନାଁ ପଡ଼ନ୍ତା।
କଣ କହୁଥିଲ ବାପା? ସାରେ ନମସ୍କାର।
ନମସ୍କାର। କଣ ପାଠ ପଢୁଥିଲୁ?
ନାଇଁ ସାର୍, ଜେଜେମା ସାଙ୍ଗରେ ବସି ଶାଗ ବାଛୁଥିଲି।
ବାহ, ବଢିଆ। ଶାଶୁ ଘରକୁ ଯିବା ଆଗରୁ ସବୁ ରୋଷେଇ ଶିଖିଯା।
ହଁ ସାର୍।
ଚମ୍ପି, ଯା ସାରଙ୍କ ପାଇଁ ଟିକେ ଚାହା ବିସ୍କୁଟ ଆଣେ।
ନାଇଁ ଆଜ୍ଞା, ଥାଉ। ସକାଳୁ 3-4 କପ୍ ଚାହା ହେଇଗଲାଣି। ସେ ବେଙ୍ଗ ଚଗଲା ନିଧିଆ ଶଙ୍କରା ଘରେ ଚା ପିଇବାରେ ଆପଣଙ୍କ ଘରକୁ ଆସିଛି।
କଣ ଆଜି ବୁଲି ବୁଲି ପିଲାଙ୍କ ପଢା ଦେଖୁଛନ୍ତି ନା କଣ?
ନାଇଁ, ମୁଁ କଣ କହୁଥିଲି କି ସେପ୍ଟେମ୍ବର 4ରୁ 6 3 ଦିନ ଟିକେ ଗାଁକୁ ଯିବି। ଭଣଜାର ପୁଅ ବାହାଘର ପାଇଁ କୁଣିଆ ଆସିଛନ୍ତି ତ।
ଆଚ୍ଛା, ଭଲ, ଯାଆନ୍ତୁ।
ନାଇଁ, ମୁଁ କ'ଣ କହୁଥିଲି କି ଏ ମାସର ଟ୍ୟୁସନ ଫିସ୍ଟା ଟିକେ ଆଗୁଆ ଦେଇଥାନ୍ତେ।
ଆହା ସାରେ, ଟିକେ ଆଗରୁ କହିଲେନି? ଏଇ ସକାଳେ ଦୋକାନୀକୁ ଦେଇଦେଲି। ଓ, ହଉ, ଏ 500 ଟଙ୍କାଟା ରଖିଥାନ୍ତୁ।
ଠିକ୍ ଅଛି ଆଜ୍ଞା, ଚଳିବ, ମୁଁ ଚାଲିଲି।
ଆଲୋ ଚମ୍ପି, ମଣି କୁଆଡ଼େ ଗଲା?
ମତେ ଖୋଜୁଛ କି ବାପା? ମୁଁ ଅଜା ଘର ଆଡ଼େ ବୁଲିବାକୁ ଯାଇଥିଲି ଟିକେ।
ଖାଲି ତ ବୁଲିଲୁ ଆଉ।
ବାପା, ଆମ ସାଙ୍ଗମାନେ ତମକୁ ଭେଟିବାକୁ ଆସିଛନ୍ତି। ଆସ ରେ, ଆସ ଆସ।
କଣ କିରେ ଚଗଲା?
ନାଇଁ ନାଇଁ, ତୁ ଏକା କହ।
ମୁଁ କହୁଛି ବାପା, ଆମେ ସମସ୍ତେ ଟ୍ୟୁସନରେ ଗୁରୁ ଦିବସ ପାଳନ କରିବୁ।
ସେପ୍ଟେମ୍ବର 5 ତାରିଖରେ।
ହଁ ମଉସା, ଆମେ ତମକୁ ଡାକିବାକୁ ଆସିଛୁ। ସେଦିନ ଆପଣ ଆମ ଗେଷ୍ଟ ହେବେ।
ବେଲେ ଆମ ଟିଉସନ ସାରଙ୍କର ପୂଜା କରିବୁ।
ଆରେ, ଟିଉସନ ସାରେ ଥିଲେ ସିନା ପୂଜା କରିବ। ସିଏ ପରା ନଥିବେ। ତାଙ୍କର କ'ଣ ଦରକାର ଅଛି ଯେ ସେ 3 ଦିନ ଗାଁକୁ ଯାଇଛନ୍ତି।
I ଆଇଲୋ, ଅଜା କୁଆଡ଼େ ଗଲେ?
ବୁଢ଼ାକୁ କିଆଁ ଖୋଜୁଥିଲ କିରେ ଟୋକେ? ସିଏ ବାରିଆଡ଼କୁ ଯାଇଛନ୍ତି। ମେତେ କହୁନ, ସିଏ ଆଇଲେ ମୁଁ ତାଙ୍କୁ କହିଦେମି।
ତୁ ସେଗୁଡାକ ଜାଣିପାରିବୁନି I.
ଆମେ ସାର୍ଙ୍କ ପୂଜା କରିବୁ ବୋଲି ଅଜାଙ୍କ ସାଙ୍ଗେ କଥା ହଉଥିଲୁ, କିନ୍ତୁ ପୂଜା ହେଇପାରିବନି।
କିଆଁ ହବନି? ସାରଙ୍କର କ'ଣ ସୁତିକିଆ ହେଇଗଲା କିରେ?
ଛୁତିକିଆ ମାନେ କଣ?
ଆରେ, ଛୁଆ ପିଲା ହେଲେ ସୁତିକିଆ ହୁଏ। ଏ ତମ ସାରଙ୍କର କ'ଣ ଛୁଆ ପିଲା ହେଲା କି?
ନାଇଁ, ସେଦିନ ପରା ସାର୍ ଗାଁକୁ ପଳେଇଛନ୍ତି, ପୂଜା କେମିତି ହବ ହେ?
ହବ, ହବ, ହବନି କାହିଁକି? ସାରେ ଗାଁକୁ ପଳେଇବେ ବୋଲି କଣ ପୂଜା ବନ୍ଦ ହେଇଯିବ?
ସାର୍ ନଥିଲେ ପୂଜା କେମିତି ହବ ଅଜା?
ଆରେ, ମୁଁ ମହାଭାରତ ପଢିଛି। ଏକଲବ୍ୟ ପରା ଗୁରୁ ଦ୍ରୋଣଙ୍କର ମୂର୍ତ୍ତି ପୂଜା କରି ତାଙ୍କଠାରୁ ବିଦ୍ୟା ଶିଖୁଥିଲେ।
ଆରେ ଆରେ, ହଁ ତ, ଏଇଟା ସତ କଥା ଏକା।
ଆଉ ଗୋଟେ କଥା ଶୁଣ, ତମେ ଟିଭିରେ ରାମାୟଣ ଦେଖିଛ?
ମୁଁ ଦେଖିଛି ଅଜା।
ସୀତା ନଥିଲେ ବୋଲି ରାମଚନ୍ଦ୍ର ସୀତାଙ୍କର ମୂର୍ତ୍ତି ତିଆରି କରି ଯଜ୍ଞ କରିଥିଲେ ନା ନାହିଁ?
ହଁ ଯେ, ଆମେ କଣ ସେମିତି ଟ୍ୟୁସନ ସାର୍ଙ୍କ ମୂର୍ତ୍ତି ତିଆରି କରି ପୂଜା କରିବୁ?
ହଁ, ମୁଁ ନଡ଼ାରେ ଗୋଟେ ମୂର୍ତ୍ତି ବାନ୍ଧିଦେବି, ତାକୁ ସାର୍ଟ ପ୍ୟାଣ୍ଟ ପିନ୍ଧେଇ ଚୌକିରେ ବସେଇ ଦବା।
ବଢିଆ ହବ ଅଜା।
ଆରେ ମଣି, ଏ ସାର୍ଟଟା କାହାର କିରେ?
ମୋ ବାପାଙ୍କର, ଲୁଚେଇକି ନେଇ ଆସିଛି।
ସାର୍ଟଟା ବଢିଆ ମାନୁଛି। ସାର୍ଟରେ କଲମ ଖସିବାରୁ ଅବିକଳ ସାରଙ୍କ ଭଳିଆ ଦିଶୁଛି।
ଏ ମୁଣ୍ଡ ଲାଗିଗଲା ପରେ ଆହୁରି ବଢିଆ ଦିଶିବ।
ହଁ, ଏଇଠି ନିଧିଆ ତ ମୁଣ୍ଡଟା ଧରିକି ଆସିଲାଣି। ନିଧିଆ, ପିନ୍ଧେଇ ଦେ, ପିନ୍ଧେଇ ଦେ।
ଆରେ, ସାର୍ଙ୍କର ତ ନିଶ ନାହିଁ, ଏଥିରେ ନିଶ କିଏ କଲା କିରେ?
ବେଲେ ଏଇଟା ମୁଁ ଏକା କରିଛି। ଲିଭେଇ ଦେବି କି ହେ? ଲିଭେଇ ଦେବି?
ନା ଥାଉ, ବଢିଆ ଦିଶୁଛି।
ଆରେ ପିଲାମାନେ, ଏ ଶୁଣ, ଏ ହେଉଛନ୍ତି ତମ ଟିଉସନ ସାରେ। ୟାଙ୍କୁ ପୂଜା କଲେ ତୁମର ଭଲ ପାଠ ହବରେ।
ସତ କହୁଛ ଅଜା?
ଆରେ, ତୁ ଏକଲବ୍ୟ ଗପ ପଢିନୁ କି? ସିଏ ଦ୍ରୋଣ ଗୁରୁଙ୍କର ମୂର୍ତ୍ତି କରି ତାଙ୍କ ଆଗରେ ଶିଖି ପରା ବଡ଼ ଧନୁର୍ଦ୍ଧର ହୋଇଥିଲେ।
ବାପା ଆସିବେ ବୋଲି କହିଥିଲେ, କାହିଁକି ଆସିନାହାନ୍ତି ତ?
ସେ ପଛରେ ଆସିବେ। ପୂଜା ଆରମ୍ଭ କରିବା। ଦୀପ ଆଣିଛ?
ହଁ ଅଜା।
ତୁ ଦୀପ ଲଗେଇକି ମୂର୍ତ୍ତି ପାଖରେ ରଖେ। ଭୋଗ କଣ ଆଣିଛ?
ବିସ୍କୁଟ, ପାଉରୁଟି, କଦଳୀ। ଟିଉସନ ସାର୍ ଏସବୁ ଖାଇବାକୁ ଭଲ ପାଆନ୍ତି ପୁରା।
ବେଲେ ଆଉ ଗୋଟେ କଥା ପଚାରିବି କି ଅଜା?
କଣ?
ବେଲେ ଆମ ସାର୍ ସିଗାରେଟ ଖାଇବାକୁ ଭାରି ଭଲ ପାଆନ୍ତି। ବୁଧିଆ ଦୋକାନରୁ ଗୋଟେ ଆଣିବି କି ହେ ଅଜା?
ନା ନା, ସିଗାରେଟ ଥାଉ। ହଉ, ତମେ ସବୁ ଆଗରେ ଥୋଇ ମୁଣ୍ଡିଆ
ସାରେ, ମୁଁ ମୁଣ୍ଡିଆ ମାରୁଛି। ମୋର ଗଣିତରେ ଟିକେ ଅଧିକ ନମ୍ବର କରିଦେବ। ବାପାଙ୍କ ଆଗରେ ମୋ ଦୁଷ୍ଟାମି କହିବନି।
ସାରେ, ମୁଁ ଆପଣଙ୍କ ଝିଅ ପରି, ମତେ ଭଲ ଗୁଣ ଦିଅ ସାରେ, ଆପଣଙ୍କୁ କେବେ ଭୁଲିବିନି।
ମତେ ବେଙ୍ଗ ପାଖରେ ସବୁବେଳେ ବସିବାକୁ ଦେବେ ସାର୍।
ମୂର୍ଖ, ସାରୁଙ୍କୁ କଣ ଏସବୁ ପ୍ରାର୍ଥନା କରନ୍ତି କି? ସାର୍, ମୋତେ ଭଲ ପାଠ ଦିଅ ସାର୍, ଯେମିତି ମୁଁ ଶ୍ରେଣୀରେ ଫାଷ୍ଟ ହେବି।
ଓଜା ବେଲେ ଓଜା, ଏ ସାରଙ୍କ ପ୍ୟାଣ୍ଟରେ ନିଆଁ ଲାଗିଗଲାଣି ହେ।
ଆରେ ଆରେ, ହଁ ତ, ଇରେ ପାଣି ଆଣ ରେ, ପାଣି ଆଣ।
ଚମ୍ପି ରଖିଛି।
ଅଜା, ତମେ ପରା କହିଲ ଦୀପଟା ଲଗେଇକି ରଖ। ମୁଁ ଦୀପଟାକୁ ଜଳେଇକି ମୂର୍ତ୍ତି ପାଖେ ଲଗେଇକି ରଖିଥିଲି।
ବୁଢ଼ୀ ହେଲୁଣି, ଆଉ କେବେ ଶିଖିବୁ?
ଯା, ସବୁ ନଷ୍ଟ କରିଦେଲା ଚମ୍ପି, ଚମ୍ପେଇ ନେଉଳ ମୂର୍ଖ।
ମନେ ରଖିଥ ପିଲେ, ସବୁବେଳେ ନିଆଁ ପ୍ରତି ସତର୍କ ରହିବ। ଏବେ ଟିକିଏ ଟିକିଏରେ ଦେଖିଲ ତ କେତେ ଅସୁବିଧା ହେଇଯାଇଥାନ୍ତା।
ଯା ହଉ, ସାରଙ୍କ ପୂଜାଟା ସରିଯାଇଛି। ମୁଁ ପ୍ରସାଦ ବିସ୍କୁଟରୁ ଗୋଟେ ଖାଇଦେବି କି ଓଜା?
ତୁ କେଡ଼େ ବିକଳିଆଟା କିରେ ଚଗଲା।
ଆରେ ହେ, ସାରଙ୍କ ପ୍ୟାଣ୍ଟରେ ନିଆଁ ଲାଗିଥିଲା ବୋଲି କିଏ ସାରଙ୍କୁ କହିବନି ରେ।
ଆପଣମାନେ ମନ ଭରି ଆମ ମଜାଦାର ଭିଡ଼ିଓକୁ ଉପଭୋଗ କରିବା ସହିତ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ ଦବାଇ ମତାମତ।